ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ୫ମ ଦିନରେ ବ୍ୟାସନଗର ପୌର ପରିଷଦର ଚେୟାରମ୍ୟାନ୍, କାଉନସିଲର, ଆଶାୟୀ ପ୍ରାର୍ଥୀମାନେ ପୌର ପରିଷଦର କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନମସ୍କାର, ମୋ ନାଁ ମଞ୍ଜୁ ଲକ୍ଷ୍ମଣ ବାନରା। ମୋର ଇଚ୍ଛା ଗୋଟେ ଥିଲା କି ମୁଁ କିଛି ଲୋକମାନଙ୍କର ସେବା କରିବା ପାଇଁ। ଯେହେତୁ କଂଗ୍ରେସକୁ ମୁଁ ଧନ୍ୟବାଦ କରୁଛି କି ସେ ମୋତେ ସେଇ ସୁଯୋଗ ଦେଇଛନ୍ତି। ସମସ୍ୟା ତ ବହୁତ ଅଛି, ଯେମିତି ମୁଁ ଯେଉଁ ୱାର୍ଡ଼ରେ ରହୁଛି ମୋର ବି ସମସ୍ୟା ରହୁଛି, ପାଣି ସମସ୍ୟା ରହୁଛି, ରାସ୍ତାର ସମସ୍ୟା ଅଛି, ଡ୍ରେନ୍ ସମସ୍ୟା ଅଛି, ଅନେକ ସମସ୍ୟା ଅଛି। ଆଉ ନାରୀ ବି ଅସୁରକ୍ଷିତ ମନେ କରୁଛନ୍ତି ତ।
ଆଜି 15 ନମ୍ବର ୱାର୍ଡ଼ରୁ ନୋମିନେସନ୍ କରିଛି। ମୁଁ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଥିଲି। ବହୁତ କାମ ଆମ ସମୟରେ ହେଇଛି, ଆହୁରି ବହୁତ କାମ କରିବାର ଅଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୋର ଗୋଟିଏ ଲକ୍ଷ୍ୟ ରହିବ ଯେ ଲୋକଙ୍କ ସେବା, ଯେଉଁ ଯୋଜନା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଥା ଆମ ପ୍ରିୟ ବିଧାୟକ ଅଶୋକ ଦାସ, ଅଶୋକ ବଳଙ୍କର, ତାଙ୍କର କାର୍ଯ୍ୟକୁ ନେଇକି ଲୋକଙ୍କ କତିରେ ପହଞ୍ଚାଇବା, ଏ ସହରକୁ ଏକ ସହର ସୁନ୍ଦର ସହର ଭାବେ ଗଢ଼ି ତୋଳିବାକୁ ମୋର ସ୍ୱପ୍ନ ଅଛି।
ଆମେ ବିଜେଡ଼ି ଦଳର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଜନକଲ୍ୟାଣ ବିରୋଧୀ, ଯେଉଁ ଗରିବ ଆପଣଙ୍କର ଗରିବ ଲୋକ, ଆପଣଙ୍କର ଏଇ ଯେଉଁ ଖଟିକିଆ ମଜୁରିଆମାନଙ୍କର ଦୈନିକ ଅସୁବିଧା, ଏ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆମ ଲୋକଙ୍କ ପାଖକୁ ଯିବି ଓ ଲୋକଙ୍କୁ ଆମେ ବୁଝାଇବାରେ ସଫଳ ବି ହେବୁ। ଲୋକ ବି ଆମକୁ କଂଗ୍ରେସ ଦଳ ତରଫରୁ ଟିକେଟ୍ ଦେଇଦେବେ, ତାଙ୍କୁ ଧନ୍ୟବାଦ। ଲୋକ ବି ଆମକୁ ବହୁତ ଜୟଯୁକ୍ତ କରିବେ ବୋଲି କଂଗ୍ରେସ ଦଳକୁ ମୋର ଆଶା ଓ ବିଶ୍ୱାସ ଅଛି।
ବିଜେପି, ବିଜେଡି ଏବଂ କଂଗ୍ରେସ ସହିତ ସ୍ୱାଧୀନ ଦଳର ପ୍ରାର୍ଥୀମାନେ ନିଜ ନିଜ ସକାଶେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟ ୩୧ ଜଣ ପ୍ରାର୍ଥୀ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ୟାସନଗର ପୌର ପରିଷଦର କଂଗ୍ରେସ ଅଧ୍ୟକ୍ଷା ପଦ ପାଇଁ ମଞ୍ଜୁଲୋଚନ ବନାରା ଓ ଅନ୍ୟ କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ନିଜ ସମର୍ଥକଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆପଣମାନେ ଦେଖିସାରିଛନ୍ତି ଏବଂ ସାରା ଓଡ଼ିଶାରେ, ଖାଲି ଯାଜପୁର ଜିଲ୍ଲା ନୁହଁ, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକଟି ଜିଲ୍ଲା, ସବୁଠି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯିଏକି 4.5 କୋଟି ଓଡ଼ିଆଙ୍କର ହୃଦୟକୁ ଜିତିଛନ୍ତି ଏବଂ ଜନସାଧାରଣଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକୁ ସେ ଆଜି ଆମ ପାଖରେ ପହଞ୍ଚାଇଛନ୍ତି। ସାଧାରଣ ଲୋକମାନେ ମଧ୍ୟ ତାଙ୍କର ନେତୃତ୍ୱ ଏବଂ ତାଙ୍କର ଆଦର୍ଶ ନୀତିକୁ ଆଜି ଅନୁକରଣ କରି ଆଜି ଗୋଟିଏ ଦଳ ବିଜୁ ଜନତା ଦଳ, ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ସମସ୍ତେ ସେଇ ଚିହ୍ନକୁ ଆଦରର ସହିତ ଏବଂ ହୃଦୟର ସହିତ ସମ୍ମାନ ଦେଇ ସମସ୍ତେ ଆଜି ଭୋଟ ଦେଇ ଚାଲିଛନ୍ତି। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆମ ଯାଜପୁର ଜିଲ୍ଲାର ଦୁଇ ଗୋଟି ଯେଉଁ ଅଛି ମ୍ୟୁନିସିପାଲିଟି, ନିଶ୍ଚିତ ଭାବରେ ଆମେ 26 ଗୋଟି, ଆମ ମ୍ୟୁନିସିପାଲିଟିର 26 ଗୋଟି ୱାର୍ଡ଼କୁ ଆମେ 26 ଗୋଟି କାଉନସିଲରକୁ ଆମେ ନିଶ୍ଚିତ ଭାବରେ ଜିତେଇବୁ ଏବଂ ଜିତିକି ରହିସାରିଛନ୍ତି।
ମୁଁ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛି। ମୁଁ 21 ନମ୍ବର ୱାର୍ଡ଼ର ଉର୍ମିଳା ପରିଡ଼ା କହୁଛି। ମୋତେ ପ୍ରାର୍ଥୀ ଭାବେ ଗଢ଼ି ତୋଳିଥିବାରୁ ମୋ ସ୍ୱାମୀ ଯେତିକି କାମ କରିଛନ୍ତି, ଆଉ କିଛି ଯାହା ରହିଯାଇଛି ମୁଁ ତାକୁ ପୂରଣ କରିବାକୁ ଚାହୁଁଛି। ଆଉ ମୁଁ ସନ୍ତରାବାସୀ ଆଉ ମୋ ୱାର୍ଡ଼ର ଯେତିକ ଲୋକମାନଙ୍କୁ ମୋତେ ସମର୍ଥନ କରିବାକୁ ଚାହୁଁଛି।
ମୁଁ ଅସ୍ମିତା ପତି, 19 ନମ୍ବର ୱାର୍ଡ଼ରୁ ଛିଡ଼ା ହେଉଛି ବିଜେଡ଼ି ଶଙ୍ଖ ଚିହ୍ନରେ। ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ। 19 ନମ୍ବରର 15 ବର୍ଷ ହେଲାଣି କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରିନାହିଁ। ଆମେ ପ୍ରତ୍ୟେକ ଭୋଟର ଲିଷ୍ଟଙ୍କ ଘରକୁ ଯାଇଥିଲୁ, କୌଣସି ଜାଗାରେ ପ୍ରପରଲି ରାସ୍ତାଟିଏ ବି ନାହିଁ। ସେସବୁ ଜିନିଷକୁ ଆମେ ନିହାତି ଭାବରେ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। ପ୍ରତ୍ୟେକ ଘରକୁ ଯେମିତି ରାସ୍ତା ଠିକ୍ସେ ରହିବ, ସେମାନେ ଚାଲି ବୁଲି ପାରିବେ। ଡ୍ରେନ୍ ସମସ୍ୟା ରହିଛି, ରାସ୍ତା ମରାମତି ସମସ୍ୟା ରହିଛି। ଆଉ ଗୋଟେ ଜିନିଷ ହେଉଛି ଶିକ୍ଷା। ଶିକ୍ଷା ଉପରେ ବି ଆମେ ଗୁରୁତ୍ୱ ଦେବୁ ନିହାତି ଭାବରେ। ଯେଉଁମାନେ ବେରୋଜଗାର ଅଛନ୍ତି, ସେଇ ଯୁବକ ଭାଇମାନଙ୍କ ପାଇଁ ଆମେ ରୋଜଗାରର ପନ୍ଥା ନିହାତି ଭାବରେ ଆଣିବୁ ଆଗକୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।